ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ଆଉ ସେ ପ୍ରସ୍ତୁତି ଭିତରେ ସବୁଠାରୁ ବଡ଼ ତାଗିଦ ଆଉ ସବୁଠାରୁ ବଡ଼ ନିର୍ଦ୍ଦେଶ ହେଉଛି ଏ ମତ୍ସ୍ୟଜୀବୀମାନଙ୍କ ପାଇଁ। ଆମେ ଅଛୁ ପେଣ୍ଠକଟା ଏବଂ ପେଣ୍ଠକଟା ଏଇ ମତ୍ସ୍ୟଜୀବୀମାନଙ୍କର ଏଇ ବସ୍ତି ଅଞ୍ଚଳରେ ଏବଂ ସେଠାରୁ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ 3000 ଡଙ୍ଗା ଏମାନେ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା ପାଇଁ ପ୍ରଶାସନ ବାରଣ କରିଛନ୍ତି। ଏଇଥିପାଇଁ ବାରଣ କରିଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଜୀବନ ହାନି ନ ହେଉ। ଜୀବିକାକୁ ନେଇ ସେ ଯେଉଁ ସଂଗ୍ରାମ କରୁଛନ୍ତି, ପାଣି ଭିତରେ ମାଛ ଧରିବେ, ଏପଟେ ଆଣି ବିକ୍ରି କରିବେ ଏବଂ ତାଙ୍କର ପରିବାର ନିର୍ବାହ କରିବେ, ଜୀବନ ନିର୍ବାହ କରିବେ, ସେଥିପ୍ରତି ଧ୍ୟାନ ଦେବା ସହିତ ଜୀବନ ପ୍ରତି ସବୁଠାରୁ ବଡ଼ ବିପଦ ରହିଛି ବାତ୍ୟା ସମୟରେ, ତାକୁ କିଭଳି ଭାବରେ ହାନି ନ ହେବା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଏ ନିର୍ଦ୍ଦେଶନାମା ଜାରି ହେଇଛି। 21 ତାରିଖ ରାତି 12ଟାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ଭିତରକୁ ନ ଯିବା ପାଇଁ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଅନେକ ମତ୍ସ୍ୟଜୀବୀ, ଯେଉଁମାନେ କି ପ୍ରଭାବିତ ହୋଇଛନ୍ତି ଏ ବାତ୍ୟାରେ। କେବଳ ଏ ବାତ୍ୟା ନୁହେଁ, ଅନେକ ବାତ୍ୟା, ଅତୀତରେ ଅନେକ ବାତ୍ୟା ଘଟିଛି। ସବୁଠାରୁ ବଡ଼ ଉଦାହରଣ ପାଲଟି ଯାଇଛି ଫନି ବାତ୍ୟା। କୌଣସି ନା କୌଣସି ବାତ୍ୟା ସମୟରେ ସବୁବେଳେ ଏମାନଙ୍କୁ ବାରଣ କରାଯାଏ ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଏମାନଙ୍କର ଏମିତି ଏକ ଜୀବିକା, ତାହା ହେଉଛି ସମ୍ପୂର୍ଣ୍ଣ ବିପଦ ମଧ୍ୟରେ ଏବଂ ସମୁଦ୍ର ଗର୍ଭରେ। ସେ କିଭଳି ଭାବରେ ସେ ପ୍ରଭାବିତ ନ ହେବେ, କୌଣସି ହାନି ନ ହେବ ଜୀବନ, ସେଥିପାଇଁ ସବୁବେଳେ ସତର୍କ। ଏବଂ ତାରି ଭିତରେ ସେମାନଙ୍କର ସାମର୍ଥ୍ୟ ଅନୁସାରେ ସେମାନେ ଜୀବନ ନିର୍ବାହ ସହିତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କିଛି ସହାୟତା ମିଳିଥାଏ। ମୋ ସହିତ ଯୋଡ଼ି ଯାଇଛନ୍ତି ପୁରୀ ଜିଲ୍ଲାର ମତ୍ସ୍ୟଜୀବୀ ସଂଘର ଯିଏ ଅଛନ୍ତି ସଭାପତି।
ନିଶ୍ଚିତ ଭାବରେ ଏଇ ଯେଉଁ ବାତ୍ୟା ଶୁଣି ଭାରି ଭୟଭୀତ, କାରଣ ୟା ପୂର୍ବରୁ ଆମେ ଯେଉଁ ଫନିଟା ଦେଖିଛୁ ସେଇଟାକୁ ଆମ ଭୟ କରିଦେଇଛି। କିନ୍ତୁ ଆମର ଆହୁରି ଭୟ ଲାଗୁଛି କ'ଣ, ପୁରୀ ଟୁ ଦୀଘା ପର୍ଯ୍ୟନ୍ତ ଯେଉଁଟା କହିଲେ, ପୁରୀ କଥା କହିଲା ବେଳକୁ ଆମକୁ ଆହୁରି ଅଧିକ ଭୟଭୀତ ଲାଗୁଛି। ତେଣୁ ସରକାରଙ୍କର ନିର୍ଦ୍ଦେଶ ମାନି ବର୍ତ୍ତମାନ ଯେତେ ଆମର ମତ୍ସ୍ୟଜୀବୀ ଡଙ୍ଗା ଯାଇଥିଲା ମାଛ ମାରିବାକୁ, ସମସ୍ତଙ୍କୁ ଆମେ କୂଳକୁ ନେଇ ଆସିଛୁ ଏବଂ ପ୍ରସ୍ତୁତ।
ମୁଁ ଟିକେ ଆପଣଙ୍କୁ ଏଇଠି ଅଟକେଇବା ପାଇଁ ଚାହିଁବି। ମୁଁ ଟିକେ ଜଣେ ମତ୍ସ୍ୟଜୀବୀ ଯିଏ ଅଛନ୍ତି, ଯାହାର ଜୀବିକା ସମୁଦ୍ର ଗର୍ଭରେ, ଏବଂ ଏବେ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏବେ ଡଙ୍ଗା ଗୁଡ଼ିକ ରହିଗଲା ଖାଲି, ଏବେ ବର୍ତ୍ତମାନ ଆପଣମାନେ ଭୋକରେ, କେମିତି ଏଇ ଦିନ ତ କଟେଇବେ ଆପଣ?
ଜାଲ ଯିବିଲେ ଖାଇବାକୁ ଆସିବ, ଜାଲ ଯାଇନାହିଁ କି କ'ଣ ଖାଇବାକୁ ନାହିଁ, ଡଙ୍ଗାର କିଛି ଫିସିଂ ନାହିଁ। ଫିସିଂ ଚାଲିଲା ଖାଇବାକୁ ଆସିବ, ଫିସିଂ ନାହିଁ ନା ଖାଇବାକୁ ନାହିଁ।
ତ କେତେ କଷ୍ଟରେ ଅଛନ୍ତି ଆପଣ?
ବହୁତ କଷ୍ଟରେ ଅଛି, ବହୁତ କଷ୍ଟରେ ଅଛି।
ତ ଏଇ ସମୟରେ, ବାତ୍ୟା ସମୟରେ ଆପଣମାନଙ୍କୁ ଘରେ ବସିବାକୁ ପଡେ?
ହଁ, ఇంట్లో కూర్చుంటారు,
ଏଇଠି ఇంట్లో కూర్చో ఉంటున్నాం, ఏం చేస్తాం? ఒడియా ଘରରେ ବସିଲା, ଘରରେ ରହିଛି, କ'ଣ କାମ ନାହିଁ।
ଘର ବସିକି।
ମାଛ ମାରନ୍ତି?
ମାଛ ମାରିଲେ ଆଉ ଯା କେଲି ଯାଇନାହିଁ, 3 ଦିନ ଯାଇନାହିଁ, ଘର ପାଖ ବସିଲା।
ଘରେ ବସିଛନ୍ତି, ଭିତରକୁ ଯାଇନାହାନ୍ତି?
ହଁ, ଯାଇନାହିଁ।
କାହିଁକି ଗଲେନି?
ଏ ଗଭର୍ଣ୍ଣମେଣ୍ଟ ଯାଇନାହିଁ ନାଇଁ।
ବାତ୍ୟା ବୋଲି ଭୟ ରହିଛି ଏବଂ ବାରଣ ମଧ୍ୟ ରହିଛି ଆପଣ ଭିତରକୁ ଯିବା ପାଇଁ, ଯେ ଭିତରକୁ ଯାଆନ୍ତୁନି, ବିପଦ ଅଛି।
ବେତି ହେଲେ। ହଁ। ହଁ। ହଁ, ଖାଇବାକୁ ନାହିଁ, କିଛି ରହିବେନି, ଘର ପାଖରେ ବସିଲା।
ଖାଇବାକୁ ନାହିଁ, ଘରେ ଏବେ ବସିଛନ୍ତି, ଦୁଃଖରେ ଅଛନ୍ତି।
ହଁ, ତ ଖରାପ ଅଛି।
ସବୁ ଦୁଃଖକୁ ନେଇକରି ଏମାନଙ୍କର ସବୁବେଳେ ଆପଣ ପ୍ରଶାସନ ପାଖରେ ଗୋଟେ ଦାବି ରଖିଥାନ୍ତି ଯେ ଅନେକ ସମସ୍ୟାକୁ ସମାଧାନ କରିବା ପାଇଁ ଏ ଦିଗରେ ଆପଣ ପ୍ରୟାସ କରନ୍ତୁ ବୋଲି। ଏବେ ଏଇ ବାତ୍ୟାକୁ ନେଇ ଆପଣ କେତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି? ଏବେ
ବର୍ତ୍ତମାନ ଏ ବାତ୍ୟା ନେଇକି ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯାହା ମିଳିଛି, ବର୍ତ୍ତମାନ ଯଦି ବାତ୍ୟା ହୁଏ ସେମାନେ କୋଉଠି ରହିବେ ତାର ଆଇଡେଣ୍ଟିଫାଇ କରାହେଇଛି। ସାଇକ୍ଲୋନ ବିଲ୍ଡିଂ ସଜା ହେଇଛି, ସ୍କୁଲ ବିଲ୍ଡିଂ ସଜା ହେଇଛି ଏବଂ ଆମର ଉଚ୍ଚା ଘର ଗୁଡ଼ାକ, ଅଫିସିଆଲ ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି ଆମ ପାଖାପାଖିରେ ତାକୁ ସଜା ହେଇଛି ଏବଂ ସବୁଠି ଖାଦ୍ୟପେୟ ବ୍ୟବସ୍ଥା, ଔଷଧପତ୍ର ସବୁ ବ୍ୟବସ୍ଥା କରିବା ପାଇଁ କୁହାହେଇଛି।
କେତେ ମତ୍ସ୍ୟଜୀବୀ ପ୍ରଭାବିତ ହୁଅନ୍ତି ଏଥିରେ?
ବର୍ତ୍ତମାନ ଏଇ ଯେଉଁ ମଧ୍ୟ ହେବ ପ୍ରଭାବିତ, ଆମର ପୁରୀ ପେଣ୍ଠକଟାରେ 20,000 ଲୋକ ଅଛନ୍ତି, କିନ୍ତୁ ସିଧାସଳଖ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟ ସହିତ ସମୁଦ୍ର ସହିତ 10,000 ଲୋକ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୁଅନ୍ତି।
ଯେଉଁମାନେ କି ସମୁଦ୍ର ଭିତରକୁ ଯାଇ ମାଛ ମାରନ୍ତି, ସେମାନଙ୍କର ସଂଖ୍ୟା 10,000, 3000 ହେଉଛି ଡଙ୍ଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ସବୁର ଭିତରେ ଏତିକି ଲୋକ ପ୍ରଭାବିତ ହୁଅନ୍ତି।
ଆଜ୍ଞା।
ପାଖାପାଖି କେତେ ଲସ୍ ସହନ୍ତି ଆପଣ ଏ ବାତ୍ୟା ସମୟରେ, ଯୋଉ 5-7 ଦିନ ଆପଣଙ୍କୁ ବାରଣ କରାଯାଏ ଯେ ସମୁଦ୍ର ଗର୍ଭକୁ ନ ଯିବା ପାଇଁ, କେତେ ଟଙ୍କା ଆପଣ କ୍ଷତି ସହନ୍ତି?
ଏଇ ଯଦି ଆମେ ଏଇଟା ହିସାବ କରୁଛୁ, ପାଖାପାଖି 5 କୋଟି ଟଙ୍କାର ଆମେ ଲସ୍ ସହିବୁ, କାହିଁକିନା ଏତେ ଡଙ୍ଗା, ଏତେ ବ୍ୟବସାୟ, ଇଏ 5 କୋଟି ଲୋକ ମାନେ କୋଟି ଟଙ୍କାର ଲସ୍ ଆମେ ସହିବୁ ଜଣାପଡୁଛି।
ତ ୟା ଭିତରେ ଆପଣ ସରକାରୀ ସହାୟତା, କାରଣ ବିଗତ ଦିନରେ ଆପଣ ଫନିର ବାତ୍ୟା ମଧ୍ୟ ତାଣ୍ଡବଲୀଳା ଦେଖିଛନ୍ତି। ଆମେ ଦେଖୁଛୁ ଯେତେ ଝୋପଡ଼ ଘର ଅଛି, କାହାରି ଚାଳ ନଥିଲା କି କାହାର ଆଜବେଷ୍ଟ ନଥିଲା, କେବଳ କୋଠା ଘର ଗୁଡ଼ିକ ଅଳ୍ପ ଡ୍ୟାମେଜ ହେଲେ ମଧ୍ୟ ସେମାନେ ବର୍ତ୍ତି ଯାଇଥିଲେ।
ଆଜ୍ଞା। ବର୍ତ୍ତି ଯାଇଥିଲେ।
ତ ସେମାନଙ୍କର ଭରପାଇ ହେଇଥିଲା ଫନି ବାତ୍ୟା ସମୟରେ, ତାକୁ ନଜର ରଖି ଏ ବାତ୍ୟା ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଛୁ, କାହିଁକିନା ସେତେବେଳେ ଆମେ ସରକାର ଡିକ୍ଲେୟାର କରିଥିଲେ କିଛି ଘର ଦେବେ ବୋଲି ବା କିଛି ଇଏ କରିବେ, ସେଇଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କିଛି 20% ଲୋକଙ୍କୁ ଆମର ଲକ୍ଷ ଟଙ୍କା ଲାଗେ ମିଳିଲା, ବାକି ଲୋକ ମିଳିଲାନି। ବହୁତ ଦୌଡ଼ା ଦୌଡ଼ କରିକି ଲୋକମାନେ ଆଜି ପର୍ଯ୍ୟନ୍ତ ବି ଦେଖିବେ ସେଇ ପାଲ ପକେଇକି ଅଛନ୍ତି। ଆଉ କିଏ ଟିକେ ଶକ୍ତି ହେଲେ ସେ ଟିକେ ଆଜବେଷ୍ଟ କରିକି ରହିଛନ୍ତି, କିନ୍ତୁ ସେଇ ଭୟରେ ହିଁ ଅଛନ୍ତି। ଆଉ ଆମେ ବାରମ୍ବାର ସରକାରଙ୍କୁ ତାଗିଦ କରୁଛୁ ଯେ ଆମକୁ ପକ୍କା ଘରଟେ କରିଦିଅ, ଯୋଉଟାକି ଆମକୁ ଅସୁବିଧା ହେବନି। କିଛି 50-50 ସେୟାରିଂ ବି କରିଦେଲେ ବି ସେଇଟା।
ନିଶ୍ଚିତ ଭାବରେ ଆଗକୁ ନଜର ରଖିକି ଆପଣ କୋଠାଘର ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏ ବସ୍ତି ଭିତରେ ପେଣ୍ଠକଟା ଅଞ୍ଚଳରେ କେତେ ପାଖାପାଖି ଝୋପଡ଼ ଘର ଅଛି ଯେଉଁମାନେ କି ସବୁବେଳେ ଡରରେ ଥାଆନ୍ତି?
ଇଏ ପାଖାପାଖି ଆମର ଝୋପଡ଼ି ଘର 3000 ଖଣ୍ଡେ ଝୋପଡ଼ି ଘର ରହିବ ନିଶ୍ଚିତ, କାହିଁକିନା ଆମର ଛୋଟ ଛୋଟ ଜାଗାରେ ଛୋଟ ଛୋଟ ଘର ଗୁଡ଼ାକ, ଲୋକ ସଂଖ୍ୟା ଅଧିକ, ଜାଗା କମ୍, ତାରି ଭିତରେ ସବୁ ଯେ ଯାହା ପରିବାର ଅଛନ୍ତି।
ତାମାନେ ଆପଣ ଏଇ ଆମେ ପହଞ୍ଚିବା ଯେ ଗରିବ ଶ୍ରେଣୀ ଭିତରେ ପାଖାପାଖି 3000 ଝୋପଡ଼ ଘର, ମାନେ 3000 ପରିବାର ସେମାନେ ଅଛନ୍ତି।
ନିଶ୍ଚିତ।
ତ ସେମାନଙ୍କ ପାଇଁ ପ୍ରଶାସନ କଣ ଯଥେଷ୍ଟ ବାତ୍ୟା ସମୟରେ ବ୍ୟବସ୍ଥା କରନ୍ତି?
ବାତ୍ୟା ସମୟରେ ବ୍ୟବସ୍ଥା କରନ୍ତି, ଖାଇବା ପିଇବା ରହିବା ପାଇଁ ଏସବୁ ବ୍ୟବସ୍ଥା କରନ୍ତି। ବାତ୍ୟା ପରେ ଆମକୁ ଅସୁବିଧା ହେଇଯାଏ। ବାତ୍ୟା ପରେ ଖାଲି ଗୋଟେ ପାଲଟା ମିଳେ, ପାଲଟା ପକେଇ ତାପରେ ଆଉ କିଏ ଦେଖାନ୍ତିନି, ସରିଗଲା। ବାତ୍ୟା ବେଳକୁ ଆମକୁ ସବୁ ଉଦ୍ଧାର କରିକି ଉଚ୍ଚାରେ ରଖନ୍ତି ଏବଂ ସେଇ ସମୟରେ ଖାଇବା ପିଇବା ବ୍ୟବସ୍ଥା କରନ୍ତି ଏବଂ ଗୋଟେ ଘର ଘରକୁ ଗୋଟେ ପାଲ ଦିଅନ୍ତି। ତାପରେ ଆଉ ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ସଦାବେଳେ ଡିମାଣ୍ଡ କରୁଛୁ, ଇଏ ତ ହବ, କିନ୍ତୁ ପକ୍କା ଘର ଖଣ୍ଡେ ଯଦି ମିଳିଗଲା ତାହେଲେ ନିର୍ଭୟରେ ସମୁଦ୍ର କୂଳରେ ସେମାନେ ବାସ କରିପାରିବେ ଏବଂ ସମୁଦ୍ର ମା ଗର୍ଭରେ ସେମାନେ ମାଛ ମାରିକି ବଞ୍ଚିବେ, ଆଉ ତାଙ୍କର ଅନ୍ୟ କିଛି ବ୍ୟବସାୟ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯୋଉ ମତ୍ସ୍ୟଜୀବୀ ମାନଙ୍କର ସମସ୍ୟା ଆଉ ଇଏ ବାତ୍ୟାକୁ ନେଇ ସତର୍କ, ସବୁ ସତର୍କତା ଭିତରେ ପ୍ରଥମ ଆଗ ଜୀବନ, ତାପରେ ଜୀବିକା, ୟାକୁ ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନଜରରେ ରଖିଛନ୍ତି ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ପ୍ରସ୍ତୁତି ହେବା ସହିତ ଏମାନେ ମତ୍ସ୍ୟଜୀବୀମାନେ ତାଙ୍କ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ଏ ବାତ୍ୟା ଦାନାର ସାମ୍ନା କରିବେ। ଆଉ ସେଥିପାଇଁ ବ୍ୟାପକ ପ୍ରସ୍ତୁତିରେ ରାଜଧାନୀ ଠାରୁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଆଉ ସବୁର ଭିତରେ କେବଳ ପ୍ରଭୁଙ୍କୁ ଡାକୁଛନ୍ତି କିଭଳି ଭାବରେ ଏ ବାତ୍ୟା ଟଳି ଯାଉ, ପୁଣି ଆମେ ନିଜ କର୍ମରେ ନିଜେ ଆଗେଇ ଥାଉ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।